Hello everyone, welcome back to my YouTube channel. ଆମେ ପୂର୍ବ ଭିଡ଼ିଓରେ ଓଡ଼ିଆ ପେଡାଗୋଜିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଉପରେ ଡିସ୍କସନ୍ କରିଥିଲୁ। ଚାଲନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡାଗୋଜିର କୋଶ୍ଚିନ୍ସ ଉପରେ ଡିସ୍କସନ୍ କରିବା। ଦେଖିବା ଫାଷ୍ଟ କୋଶ୍ଚିନ୍, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ଦ୍ରୁତ ପଠନ ନା ଲିଖନ ଅଭ୍ୟାସ ନା କଥୋପକଥନ ନା ବିରାମ ଚିହ୍ନର ବ୍ୟବହାର? ଏହାର ଉତ୍ତର ହେବ ଲିଖନ ଅଭ୍ୟାସ। ଲିଖନ ଅଭ୍ୟାସ ଦ୍ୱାରା, ବାରମ୍ବାର ଲିଖନ ଅଭ୍ୟାସ ଦ୍ୱାରା ବର୍ଣ୍ଣଶୁଦ୍ଧିର ନିରାକରଣ ହୋଇପାରିବ। ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାର ସ୍ୱାଧୀନତା ଅଧିକ? ମୁକ୍ତ ଲିଖନ, ସୂଚନାତ୍ମକ ଲିଖନ, ଦୃଷ୍ଟ ଲିଖନ ନା ଶ୍ରୁତ ଲିଖନ? ଏହାର ଉତ୍ତର ହେବ ମୁକ୍ତ ଲିଖନ। ମୁକ୍ତ ଲିଖନରେ ହେଉଛି ଶିକ୍ଷାର୍ଥୀର ସ୍ୱାଧୀନତା ଅଧିକ ରହିବ। କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଏଟା ଲିଖନର ବିକାଶରେ ସହାୟକ ହେବ। ଅଧା ଗପକୁ ନେଇ ପୁରା ଗପ ଲେଖିବା, ଏଟା ବି ଲିଖନର ବିକାଶରେ ସହାୟକ ହେବ। ଉଚ୍ଚ ସ୍ୱରରେ ପଢ଼ିବା, ଏଟା କିନ୍ତୁ ଲିଖନର ବିକାଶରେ ସହାୟକ ହେବ ନାହିଁ। ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା, ଏଟା ବି ଆମର ଲିଖନର ବିକାଶରେ ସହାୟକ ହେବ। କିନ୍ତୁ ଯୋଉ ଉଚ୍ଚ ସ୍ୱରରେ ପଢ଼ିବା, ଏଟା ଲିଖନର ବିକାଶରେ ସହାୟକ ହେବ ନାହିଁ। ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ବର୍ଣ୍ଣାଶୁଦ୍ଧି ଦୂର ହୁଏ, ପଠିତାଂଶର ଭାବବୋଧ ସୁଗମ ହୋଇଥାଏ, ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ, ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟେ। ଏହାର ସଠିକ ଉତ୍ତର ହେଇଯିବ ପଠିତାଂଶର ଭାବବୋଧ ସୁଗମ ହୋଇଥାଏ। ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? ଶିକ୍ଷଣ କାର୍ଯ୍ୟ ପଦ୍ଧତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି, କ୍ରୀଡ଼ା ପଦ୍ଧତି ନା ସମବ୍ୟାପକ ମୂଲ୍ୟାୟନ ପଦ୍ଧତି? ଶିକ୍ଷଣ କାର୍ଯ୍ୟ ପଦ୍ଧତି ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ ଉପଯୋଗୀ। କ୍ରିୟା ପ୍ରତିକ୍ରିୟା ପଦ୍ଧତି ମଧ୍ୟ ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ ଉପଯୋଗୀ। କ୍ରୀଡ଼ା ପଦ୍ଧତି ମଧ୍ୟ ଉପଯୋଗୀ, କିନ୍ତୁ ସମବ୍ୟାପକ ମୂଲ୍ୟାୟନ ପଦ୍ଧତି ଏହା ଉପଯୋଗୀ ନୁହେଁ। ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ଡି, ସମବ୍ୟାପକ ମୂଲ୍ୟାୟନ ପଦ୍ଧତି। କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ? ଶିଶୁ କୈନ୍ଦ୍ରିକତା, ମୂଲ୍ୟବୋଧର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ବ୍ୟବସାୟମୁଖୀନତା। ଏହାର ସଠିକ ଉତ୍ତର ହେବ ବ୍ୟବସାୟମୁଖୀନତା। ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟି ଲକ୍ଷଣ ନୁହେଁ? ଅକ୍ଷରଗୁଡ଼ିକୁ ନିର୍ଭୁଲ ଭାବେ ଲେଖିବା, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଅକ୍ଷରର ଆକାର ସମାନ ରଖିବା, ଗୋଲ ଗୋଲ ସୁନ୍ଦର ଅକ୍ଷର ଲେଖିବା। ଏହାର ଲକ୍ଷଣ ନୁହେଁ ହେବ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା ହେଉଛି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ। ହସ୍ତାକ୍ଷର ଲିଖନ ପାଇଁ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରହିବା ଉଚିତ। ଦେଖିବା ନେକ୍ସଟ କ୍ୱେଶ୍ଚେନ୍, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ କେମିତି ହେବା ଉଚିତ? ଏହାର ଉତ୍ତର ହେବ ବ୍ୟକ୍ତିଗତ ଦୃଷ୍ଟି, ଯାହାକୁ ଇଂରାଜୀରେ ରିମେଡିଆଲ ଟିଚିଂ ବୋଲି କୁହାଯାଏ। କବିଙ୍କ ପରିଚୟ ପ୍ରଦାନ, ବିଷୟର ପୃଷ୍ଠଭୂମି ଓ ଆଲୋଚ୍ୟ ବିଷୟର ସାରାଂଶ ପ୍ରଦାନ କେଉଁ ସୋପାନରେ କରାଯାଏ? ଏହାର ଉତ୍ତର ହେବ ଉପକ୍ରମ। ଦେଖିବା ଲାଷ୍ଟ କ୍ୱେଶ୍ଚେନ୍, କେଉଁଟି ସାମଗ୍ରିକ ମୂଲ୍ୟାୟନ ନୁହେଁ? ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ ନା ପ୍ରବୀଣତା ପରୀକ୍ଷଣ? ଏହାର ଉତ୍ତର ହେବ ପ୍ରବୀଣତା ପରୀକ୍ଷଣ, ଯାହା ସାମଗ୍ରିକ ମୂଲ୍ୟାୟନ ନୁହେଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।